ଲମ୍ପସରେ ସାର ନାହିଁ, କିନ୍ତୁ ଡିଲର ଗୋଦାମରେ ସାର ଭର୍ତ୍ତି। ଡିଲର ରାତି ଅଧରେ ଚଢ଼ା ଦରରେ ସାର ବିକ୍ରିକୁ ନେଇ ତାତିଲେ ଚାଷୀ। ପରେ ରାସ୍ତା ଅବରୋଧ କରି ଚାଷୀଙ୍କର ଆନ୍ଦୋଳନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପୁସୁଗୁଡାଠାରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ଚାଷୀ। 326 ନମ୍ବର ଜାତୀୟ ରାଜପଥ ବନ୍ଦ କରି ପ୍ରତିବାଦ କରୁଛନ୍ତି ଚାଷୀ। କଳାବଜାରୀରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରି 326 ନମ୍ବର ଜାତୀୟ ରାଜପଥ ବନ୍ଦ କରିଛନ୍ତି। ଘଟଣାସ୍ଥଳରେ ମୋଟୁ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ରାଜ୍ୟବ୍ୟାପୀ ଏ ଚିତ୍ର ଆସୁଛି। ମାଲକାନଗିରିରେ ମଧ୍ୟ ସେଇଭଳି ଚିତ୍ର। ଚାଷୀଙ୍କୁ ସାର ମିଳୁନାହିଁ, ଯାହାକୁ ନେଇ ସବୁଠି ଚାଷୀଙ୍କ ଭିତରେ ଅସନ୍ତୋଷ ଏବଂ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କିନ୍ତୁ ସେଭଳି ସ୍ଥିତିରେ ଯୋଉଠି ଲମ୍ପସରେ ସାର ନାହିଁ, ସେଠି କିନ୍ତୁ ଡିଲରର ଗୋଦାମରେ ସାର ଭର୍ତ୍ତି ହେଇକି ଅଛି, ଯାହାକୁ ନେଇ ଚାଷୀ ତାତିଛନ୍ତି ଏବଂ ରାତି ଅଧରେ ଡିଲର କାଳେ ଚଢ଼ା ଦରରେ ସାର ବିକ୍ରି କରୁଛି, ଯାହାକୁ ନେଇ ଚାଷୀ ଜାତୀୟ ରାଜପଥକୁ ଅବରୋଧ କରି ରଖିଛନ୍ତି। ସହଯୋଗୀ ଜିତେନ୍ଦ୍ର ବେଉରା ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ସାର ପାଇଁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି ଏବଂ ସାର ପାଇଁ ଚାଷୀ କେତେ ହୀନସ୍ତା ହେଉଛି, ରାଜ୍ୟବ୍ୟାପୀ ସେ ଚିତ୍ର ସାମ୍ନାକୁ ଆସୁଛି ଏବଂ ମାଲକାନଗିରିରୁ ମଧ୍ୟ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। କିନ୍ତୁ ଏଠି କଣ? ଏଠି ଲମ୍ପସରେ ସାର ନାହିଁ, କିନ୍ତୁ ଡିଲରର ଗୋଦାମରେ ଭର୍ତ୍ତି ହେଇକି ଅଛି, କଳାବଜାରୀ ହେଉଛି, ଚଢ଼ା ଦରରେ ବିକ୍ରି ହେଉଛି। ଚାଷୀ କଣ ଅଭିଯୋଗ ଆଣିଛନ୍ତି ଏବଂ ଏବେ ସ୍ଥିତି କଣ? କାରଣ ରାସ୍ତା ଅବରୋଧ କରିଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇ ରହିଛି। ପ୍ରଶାସନ ଏବଂ ପୋଲିସ ପହଞ୍ଚିଛି, ବୁଝାସୁଝା କରୁଛି। 326 ନମ୍ବର ଜାତୀୟ ରାଜପଥର ପୁସୁଗୁଡାଠାରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି, କାରଣ ସେମାନେ ସାର ପାଇଁ ବାରମ୍ବାର ଲ୍ୟାମ୍ପକୁ ଯାଉଛନ୍ତି, କିନ୍ତୁ ଲ୍ୟାମ୍ପରେ ସାର ମିଳିପାରୁନାହିଁ। ପ୍ରତ୍ୟେକ ଦିନ କୁହାଯାଉଛି ସାର ଆସିବ, କିନ୍ତୁ ଆସୁନାହିଁ, ଯାହାଦ୍ୱାରା କି ଧାନ ଗଛରେ ସାର ଦବା ସମୟ ଧୀରେ ଧୀରେ ଗଡ଼ି ସାରିଲାଣି। ତାପରେ ମଧ୍ୟ ଚାଷୀ ସାର ପାଇପାରୁନି, କିନ୍ତୁ ଡିଲରଙ୍କ ଗୋଦାମରେ ଶହ ଶହ ବସ୍ତା ୟୁରିଆ ମଜୁଦ ଅଛି ଏବଂ ଡିଲର ରାତି ଅଧରେ 800 ଟଙ୍କା, 1000 ଟଙ୍କାରେ ଚଢ଼ା ଦରରେ ଏ ୟୁରିଆ ସାରକୁ ବିକ୍ରି କରୁଛି, ଯାହାକୁ ନେଇ ପୁସୁଗୁଡ଼ାଠାରେ ଚାଷୀମାନେ ତାତିଛନ୍ତି ଏବଂ ରାସ୍ତା ଅବରୋଧ କରିଛନ୍ତି ଯେ ଡିଲର ପାଖରେ ଏତେ ସଂଖ୍ୟକ ସାର ଆସିଲା କେମିତି? ଯଦି ଆସିଲା ତାହେଲେ ଡିଲର ଜଣକ ସରକାରୀ ଧାର୍ଯ୍ୟ ମୂଲ୍ୟରେ କାହିଁକି ସାର ଦଉନାହାନ୍ତି ଚାଷୀକୁ? ସେ ନେଇ ଚାଷୀମାନେ ତାତିଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ପହଞ୍ଚୁଛି। ଏଇ ଆଜିର ଘଟଣା ନୁହେଁ ପୂଜା, ଦେଖିବା ତାହେଲେ ମାସରୁ ଦେଢ ମାସ ଧରି ହବ ଲୋକେ ଚାଷୀ ଯାଉଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି, ତା ସହିତ ଲ୍ୟାମ୍ପ ଘେରାଉ କରୁଛନ୍ତି, ରାସ୍ତାରୋକ କରୁଛନ୍ତି। ସେମାନଙ୍କୁ ଖାଲି ପ୍ରତିଶ୍ରୁତି ମିଳୁଛି ଯେ ସାର ଦିଆଯିବ।
ଜିତେନ୍ଦ୍ର, ଯୋଉଠି ଚାଷୀକୁ 5 ଏକର 10 ଏକର ପିଛା ମାତ୍ର ବସ୍ତାଟିଏ ସାର ମିଳୁଛି, ସେ କେମିତି ସାର ପକେଇବ?
କେବେ ଦିଆଯିବ ସାର?
ଯୋଉଥିପାଇଁ ବାଧ୍ୟ ହେଇକି 800 ହଜାରରେ କିଣୁଛି। କଳା ବଜାରୀର ଅଭିଯୋଗ ବୋଧହୁଏ ବହୁ ପୂର୍ବର, ଇଏ ସପ୍ତାହେ 2 ସପ୍ତାହ ପୂର୍ବରୁ ଅଭିଯୋଗ ଆସିଲାଣି କଳାବଜାରୀ ହେଉଛି। କିନ୍ତୁ ଗ୍ରାଉଣ୍ଡରେ ଆପଣ ଯୋଗାଣ ବିଭାଗ ଯେମିତି କହୁଛି ରେଡ୍ ହଉଛି, ଯିଏ କଳାବଜାରୀ କରିବ ତା ଉପରେ ଆକ୍ସନ ହବ, ସେମିତି କିଛି ଆପଣ ଦେଖୁଛନ୍ତି?
ବିଲକୁଲ ସେଭଳି କିଛି ଦେଖିବାକୁ ମିଳୁନି। କେବଳ ଯେତେବେଳେ ଆନ୍ଦୋଳନ ହଉଛି, ରାସ୍ତାରୋକ ହଉଛି, ପ୍ରଶାସନ ଅଧିକାରୀ ଯାଉଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ଆମେ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିଥିଲୁ, ସେ କହିଥିଲେ କୌଣସି କଳାବଜାରୀ ହଉନାହିଁ। କଳାବଜାରୀ ହବା ଖଣ୍ଡନ କରିଥିଲେ। କିନ୍ତୁ ଆମେ ଦେଖୁଛୁ ଯେ ଡିଲର ମାନଙ୍କ ପାଖରେ ସାର ମଜୁଦ ଅଛି, ଚଢା ଦରରେ ବିକ୍ରି ହଉଛି। ପ୍ରଶାସନ ଗାଲେଇ ଯାଉଛି, ଅର୍ଥାତ୍ ନିରବଦ୍ରଷ୍ଟା ସାଜିଛି। ଚାଷୀମାନେ ବାଧ୍ୟ ହୋଇ ଅଧିକ ଦରରେ ସାର କିଣୁଛନ୍ତି, ଯେହେତୁ ସାର ପକେଇବାର ସମୟ ଗଡି ଚାଲିଛି। ପ୍ରଶାସନର ସେଭଳି ମାଲକାନଗିରିରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କୌଣସି ଡିଲର ଗୋଦାମକୁ ରେଡ୍ କରାଯାଇ ନାହିଁ, କୌଣସି ଦୋକାନଙ୍କ ଉପରେ ଚଢାଉ କରାଯାଇ ନାହିଁ। କେବଳ ଲ୍ୟାମ୍ପକୁ ଯାଉଛନ୍ତି ଏବଂ ପ୍ରତିଶ୍ରୁତି ନେଇ ଆସୁଛନ୍ତି।
ଏଠି ନିର୍ଦ୍ଦିଷ୍ଟ ଭାବେ ଯୋଉ ଡିଲରଙ୍କ ବିରୋଧରେ ଅଭିଯୋଗ ଆସିଛି, ତାକୁ ନେଇ ଏବେ ଯୋଗାଣ ବିଭାଗ ହଉ, ସେମିତି କିଛି ଆକ୍ସନ ଆପଣ ଦେଖୁଛନ୍ତି କି? ରେଡ୍ ହଉ?
ବର୍ତ୍ତମାନ ସୁଦ୍ଧା କୌଣସି ଆକ୍ସନ ହୋଇନାହିଁ। କେବଳ ଯୋଉମାନେ ରାସ୍ତାରୋକ କରୁଛନ୍ତି ଚାଷୀ, ତାଙ୍କୁ ବୁଝାସୁଝା କରାଯାଉଛି କିଭଳି ରାସ୍ତାରୋକ ହଟିବ। ତାପରେ ପ୍ରତିଶ୍ରୁତି ଦିଆଯାଉଛି ସାର ଆସିବ, ଖୁବ ଶୀଘ୍ର ଦିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡିଲରର ଗୋଦାମକୁ କୌଣସି ପ୍ରଶାସନିକ ଅଧିକାରୀ ଯାଇନାହାନ୍ତି କିମ୍ବା ଡିଲରକୁ ପଚରା ଉଚରା ମଧ୍ୟ କରିନାହାନ୍ତି, କାହିଁକି ଚଢା ଦରରେ ରାତି ଅଧରେ ସାର ବିକ୍ରି କରୁଛ। ଚାଷୀମାନେ ଯେତେବେଳେ ଯାଉଛନ୍ତି,
ମନ ଇଚ୍ଛା ଡିଲର ଏଭଳି ସାର ମହଜୁଦ ରଖି କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି।
କଳାବଜାରୀ ହେଉଛି, 800 ହଜାରରେ ଚାଷୀ କିଣିବାକୁ ବାଧ୍ୟ ହେଉଛି, ଆଉ ଯିଏ ନ କିଣି ପାରୁଛି ତାକୁ କୁହାଯାଉଛି ପର୍ଯ୍ୟାପ୍ତ ସାର ଅଛି, ଚାଷୀଙ୍କ ପାଖରେ ପହଞ୍ଚିବ। କିନ୍ତୁ ଚାଷରେ ବା ଜମିରେ ସାର ପଡ଼ିବାର ମଧ୍ୟ ଗୋଟେ ସମୟ ଥାଏ। ଯେତେବେଳେ ସେ ସମୟ ହାତରୁ ଗଡ଼ି ଯାଉଛି, ସେତେବେଳେ ଯଦି ଆସି ସାର ପହଞ୍ଚିବ, ତାହେଲେ ଚାଷୀ ପାଖରେ ସାର ପହଞ୍ଚି ଲାଭ କଣ? ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା।